ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଆମେ ଗୋଟେ କ୍ୟାମେରା ସେଟିଂ ବିଷୟରେ ଜାଣିବା। ଦେଖନ୍ତୁ, ଆପଣ ଯଦି ରାତିରେ ଭିଡ଼ିଓ ରେକର୍ଡ଼ କରୁଥିବେ ଆଉ ଏ ସମସ୍ୟାଟା ଆପଣଙ୍କୁ ଦେଖାଯିବ, କିନ୍ତୁ ଦିନରେ ରେକର୍ଡ଼ିଂ କଲାବେଳେ ଏ ସମସ୍ୟା ଆପଣ ଦେଖାଯିବନି, କାହିଁକିନା ଆମ ଆର୍ଟିଫିସିଆଲ୍ ଲାଇଟ୍ରେ ଏ ସମସ୍ୟାଟା ଦେଖାଯାଇଥାଏ। ଡେ ଲାଇଟ୍ରେ ଆମର ସୂର୍ଯ୍ୟଙ୍କ କିରଣରେ ଏ ସମସ୍ୟା ବିଲକୁଲ ଦେଖାଯାଇନଥାନ୍ତେ। ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ଏ ଭିଡ଼ିଓଟାରେ ଦେଖନ୍ତୁ, ଗୋଟେ ବ୍ଲାକ୍ କଲର୍ ଝାପ୍ସା ଝାପ୍ସା ଲାଇଟ୍ ଏମିତି କ୍ରସ୍ କରୁଛି। ଆମର ଦେଖନ୍ତୁ, ଏଇଟା ଲାଇଟ୍ କମ୍ ଆସୁଛି, କିନ୍ତୁ ବଲ୍ ପାଖକୁ ଆହୁରି ନେଇଗଲେ ଭିଡ଼ିଓ ଆମେ ରେକର୍ଡ଼ କଲେ ସେଇଟା ଆହୁରି ଜୋରରେ ଦେଖାଯିବ। ମୁଁ ସେଇଟା ଦେଖାଉଛି। ଦେଖନ୍ତୁ, ମୁଁ ବଲ୍ଟାକୁ ରେକର୍ଡ଼ିଂ କରିବାକୁ ଚେଷ୍ଟା କରୁଛି, ବଲ୍ ଲାଇଟ୍କୁ। ଦେଖନ୍ତୁ, ଏଇଟା ଆହୁରି ଜୋରସେ ଦେଖାଯାଉଛି, ବହୁତ ଜୋରସେ ଦବଦବ ହେଉଛି। ଆପଣଙ୍କ ଭିଡ଼ିଓ ବହୁତ ଖରାପ ହେବ ରାତିରେ ଏମିତି ରେକର୍ଡ଼ କଲେ। ଦେଖନ୍ତୁ, ଏମିତି ଯେଉଁ ଲାଇନ୍ ଗାର ଆସୁଛି, ସେଇଟାକୁ ଆପଣ ଅଫ୍ କରିବା ପାଇଁ ଆପଣ ସେଟିଂକୁ ଯିବେ। ସେଟିଂରେ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି ଲେଖାଯାଉଛି ଆଣ୍ଟି ବାଇଣ୍ଡିଂ ସେଟିଂସ। ଆପଣ ସେଟାକୁ ଏଠି 60 ହର୍ଜ ଥିବ ଆପଣଙ୍କ, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆପଣ ଏଟାକୁ 50 ହର୍ଜ କରିଦେବେ। 50 ହର୍ଜ କଲେ ଆଉ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆରାମସେ ଆପଣ ରାତିରେ ଭିଡ଼ିଓ ରେକର୍ଡ଼ିଂ କରିପାରିବେ। କାରଣ ଦେଖନ୍ତୁ, ଇଣ୍ଡିଆର ଲାଇଟ୍ ଆମର 50 ହର୍ଜରେ କାମ କରୁଛି, ସେଥିପାଇଁ ଏ ସମସ୍ୟା ହେଉଛି। ତ ଆପଣ ଏଟାକୁ 50 ହର୍ଜ କରନ୍ତୁ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ଏଇ ସେଟିଂ ବିଷୟରେ ଯେତେବେଳେ ମୋତେ ଜଣା ନଥିଲା, ତ ମୁଁ କ୍ୟାମେରାର ସେଟିଂର ସବୁ ଜାଗା ସେଟିଂ ତ ଯେତେ ଯେତେ ଅଧିକ ହେଇପାରିବ। ଦେଖନ୍ତୁ, ପିକ୍ଚର କ୍ୱାଲିଟି ହାଇ, ଏସବୁ ଏମିତି ହାଇ କରିବାର ଅଛି। ଏମିତି ସବୁ ସେଟିଂ ସବୁ ହାଇ କରିବା ଭିତରେ ମୁଁ ଦେଖିଲି ଏଠି ଯେତେବେଳେ ସେଟିଂଟା ମୁଁ ଜାଣିନଥିଲି। ଫାଷ୍ଟ ମୁଁ ଦେଖିଲି ଏଠି 50 ହର୍ଜ ଲେଖା ହେଇଛି, 60 ହର୍ଜ ଲେଖା ହେଇଛି। ମୋତେ ମୁଁ ଭାବିଲି ଯେ ନାଇଁ, ଏଠି 60 ହର୍ଜ ମାନେ ଅଧିକ ଅଧିକ ଭଲ ରେକର୍ଡ଼ିଂ ହେବ, ତ ସେଥିପାଇଁ ମୁଁ 60 ହର୍ଜ କରିଦେଲି। ଆଉ ଦେଖନ୍ତୁ, ରାତିରେ ଏମିତି ଭିଡ଼ିଓ କଲାବେଳେ ମୋତେ ଏମିତି ସମସ୍ୟାଟା ଦେଖାଗଲା ଯେ ଏଇ ଏମିତି କ'ଣ ହେଉଛି, ଏମିତି ଲାଇନ୍ କ'ଣ ଏମିତି ଚାଲୁଛି। ତ ସେଥିପାଇଁ ମୁଁ ଜାଣିନଥିଲି ସେଟିଂ। ତାପରେ ବହୁତ ମୁଁ ଖୋଜାଖୋଜି କରିବା ଭିତରେ ଜାଣିଲି ଯେ ଏଇ 60 ହର୍ଜଟାକୁ ମୁଁ କରିବା ଭିତରେ ଏଇ ସମସ୍ୟାଟା ହେଇଛି। ତେଣୁ ସେଥିପାଇଁ ଅଫ୍ କଲି। ଆଉ ସେଥିପାଇଁ ଭାବିଲି ଆପଣଙ୍କୁ ଏ ବିଷୟ ସେଟିଂ ବିଷୟରେ ଜଣାଇଦେବି, ସେଥିପାଇଁ ଏ ଭିଡ଼ିଓଟା କରିଥିଲି। ତ ଆପଣ ଯଦି ଜାଣିନାହାନ୍ତି, ଏ ସେଟିଂଟା ନିହାତି ଭାବେ କରନ୍ତୁ ଆଉ ଆପଣ ଭଲସେ ଭିଡ଼ିଓ ରେକର୍ଡ଼ କରିପାରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।